କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ପୁରୁଣା କଥା, ସିଏ ପୁରୁଣା କଥାରେ କେତେ ତତ୍ତ୍ୱ ରହିଛି ତାକୁ ଆପଣମାନେ ଚିନ୍ତନ କରିବେ। ଗୋଟିଏ ଭାଗବତର ଗୋଟିଏ ପଦ, ଗୋ ବ୍ରାହ୍ମଣ ଶିଶୁ ବଦ୍ଧ ପାପଙ୍କ ମଧ୍ୟେ, ଗୋ ବ୍ରାହ୍ମଣ ଶିଶୁ ବଦ୍ଧ ପାପଙ୍କ। ତାପରେ କହିଲେ ଏ ତିନି କର୍ମ ଯେ କରନ୍ତି ଆୟୁଷ ସେ ମରନ୍ତି। ଏ ତିନି କଣ ଏ କଥାଟା? ଏ କଥା ପ୍ରାୟ ବହୁତ ଲୋକ କହନ୍ତି, ପୁରୁଣା କାଳିଆ ବୟସ୍କ ଲୋକମାନେ ତାକୁ ସବୁବେଳେ କହନ୍ତି, ଆମେ ବି ଶୁଣିଛୁ ତ। ଆଉ କର୍ଣ୍ଣ ଶର ନିକ୍ଷେପ କରିବାରେ ସେ ସ୍ୱତନ୍ତ୍ର ଯୋଦ୍ଧା ଥିଲେ। ପିଲାବେଳ ବୟସ, ଯୁବା ବୟସ, ଶରଚାଳନା କରୁ କରୁ ଜଣେ ଋଷି ଗାଈମାନଙ୍କୁ ଚରଉଛନ୍ତି ବା ଗାଈମାନଙ୍କୁ ରଖିଛନ୍ତି। ଗୋଟେ ଗାଈ, ଗର୍ଭଣୀ ଗାଈ ପାଖରେ ସେ ଶରଟା ଯାଇ ବାଜିଗଲା, ଗାଈଟି ମରିଗଲା। ଗୋବଦ୍ଧ ବା ଗୋମାତାଙ୍କର ଯୋଉ ଯନ୍ତ୍ରଣାକୁ ସାଧୁ ଯେତେବେଳେ ଦେଖିଲେ, ସେ ଆଉ ସହିପାରିଲେନି। ସେ ଆଉ କିଛି ଚିନ୍ତା ନ କରି ଭାବ ବିହ୍ୱଳରେ ଅତ୍ୟନ୍ତ ଦୁଃଖରେ କହି ପକାଇଲେ, ଯିଏ ମୋର ଗାଈକି ମାରିଛ ସେ ଯେଡ଼େ ବଡ଼ ଯୋଦ୍ଧା ହେଇଥାଉ, ଶର ନିକ୍ଷେପ କରୁଛି ମାନେ ଯୋଦ୍ଧା ହେଇଛ ନିଶ୍ଚୟ, ତେବେ ଠିକ ସଂଗ୍ରାମ ବେଳେ ତମ ରଥ ବାଲିରେ ଫସିଯାଉ, ସେ ବାଲିକୁ ରଥ ଉଠଉ ଉଠଉ ମରିବ। ଆଉ ଗୋଟା କହିଦେଲେ। ଆଉ କର୍ଣ୍ଣ ଆସି ପହଞ୍ଚିଲେ, ସାଧୁଙ୍କୁ ପ୍ରଣାମ ଜଣେଇଲେ। ନିର୍ଭୀକ ଲୋକ ସେ ଥିଲେ, ସେ କଣ ଲୁଚିବା ଲୋକ ଥିଲେ କି? ପଳାନ୍ତକ ପନ୍ଥୀ ନଥିଲେ। ଏବେ ତ ଆତଙ୍କବାଦୀ ମାନେ ମାରି ଦଉଛନ୍ତି, ଦୌଡୁଛନ୍ତି ଲୁଚିବା ପାଇଁ, କିନ୍ତୁ କର୍ଣ୍ଣ ସେ ତ ଜାଣିଶୁଣି ଆତଙ୍କ ସୃଷ୍ଟି କରିନାହାନ୍ତି, ଅଜାଣତରେ ସୃଷ୍ଟି କରିଛନ୍ତି, ପିଲାଳିଆମିରେ କରିଛନ୍ତି ଏବଂ ନିର୍ଭୀକ ଲୋକ। ସେ ଆଜି କହିଲେ, ଋଷିବର, ଆପଣଙ୍କ ଗାଈକୁ ମାରିବାର ଲୋକ ହଉଛି ମୁଁ। ଆପଣ ଯୋଉ ଅଭିଶାପ ରାଗିକି ଦେଲେ, ମୁଁ ତାକୁ ମୁଣ୍ଡ ପୋତି ସହୁଛି, ଗ୍ରହଣ କରୁଛି। କର୍ଣ୍ଣକୁ ଯେତେବେଳେ ଦେଖିଦେଲେ ସାଧୁ, ତାକୁ ହୃଦୟ ଦୟାରେ ପରିଣତ ହେଇଗଲା। କହିଲେ, କର୍ଣ୍ଣ, ତମେ ଏ କଥା କଲ ତ ତମେ ଇଏ ଭୁଲ କରିବା କଥା ନୁହଁ ନା। ଖେଳୁ ଖେଳୁ ଗୋଟେ ଅଜାଣତରେ ଭୁଲ ହେଇଗଲା, ମୁଁ ଗୋଟେ ଶୂନ୍ୟ ସ୍ଥାନକୁ ମାରୁଥିଲି, ଶରଟା ବାଜିଗଲା ଏଠି। ଆଉ ସାଧୁଙ୍କ ଆଖିରୁ ଲୁହ ବି ବୋହି ପଡ଼ିଲା ଯେ ମୁଁ ଗୋଟେ ଭୁଲ କରିଦେଲି। କର୍ଣ୍ଣ କହିଛନ୍ତି ଗୋଟିଏ କଥା, ଈଶ୍ୱର ମଙ୍ଗଳମୟ। ଏ ପୁରୁଣା କଥା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ଆଜି ବି ଲୋକ କହୁଛନ୍ତି। ସେ କଥାର ଅନ୍ତରାଳରେ ରହିଯାଇଛି ଅନେକ କଥା। କର୍ଣ୍ଣଙ୍କର ଅଭିଶାପ ମଧ୍ୟ ସେଇ ମଙ୍ଗଳମୟ ଇଚ୍ଛାଙ୍କର ଇଚ୍ଛାରେ ହେଇଛି। ମଙ୍ଗଳମୟ ହେ ତୁମରି କରୁଣା, ଜୀବନରେ
ଫଳି
ସକଳ
କାମ।
ମଙ୍ଗଳ ତୁମରି ଜୀବନ। ତେଣୁ ସେଇ ମଙ୍ଗଳମୟଙ୍କ ଇଚ୍ଛାରେ କର୍ଣ୍ଣ ସେଦିନ ସାଧୁଙ୍କ ଦ୍ୱାରା ଅଭିଶପ୍ତ ହେଇ ଫେରି ଆସିଲେ। ତେଣୁ ସଜ୍ଜନ, ଗୋବଦ୍ଧ କରିଥିବାରୁ କର୍ଣ୍ଣ ଅଭିଶପ୍ତ ହେଲେ। ଆଉ ଏଇ ଅଭିଶାପଟା ତାଙ୍କୁ ପଡ଼ିଲା କେତେବେଳେ? କର୍ଣ୍ଣଙ୍କର ଜୀବନର ଅନ୍ତିମ ମୁହୂର୍ତ୍ତରେ। ତାଙ୍କ ସୂର୍ଯ୍ୟାସ୍ତ ହେଇ ଆସୁଛି, ସେଦିନ ଶଲ୍ୟ ଅଛନ୍ତି ତାଙ୍କ ରଥର ସାରଥୀ। ଶଲ୍ୟ ଅର୍ଜୁନଙ୍କର ପ୍ରଶଂସା କରୁଛନ୍ତି। ଅର୍ଜୁନଙ୍କ ପ୍ରଶଂସା ଶୁଣିପାରନ୍ତିନି କର୍ଣ୍ଣ ମୂଳରୁ। ଶଲ୍ୟ ବି ଗପି ଗପି କରି ସେ ରଥକୁ ନେଇ ବାଲିରେ ପୁରେଇ ଦେଲେ। କର୍ଣ୍ଣ ବି ବାଲି ଆଡ଼କୁ ଲକ୍ଷ୍ୟ ନ କରି ସେ ନିସ୍ତବ୍ଧ ହେଇଗଲେ। ରଥଟା ବାଲିରେ ପଶିଗଲା। ରଥ ଚକକୁ ଉଠେଇ ରଥକୁ ଟାଣିଲା ବେଳକୁ ବାସୁଦେବ ଆଦେଶ କଲେ, ଅର୍ଜୁନ, ଏଇ ହଉଛି ଶୁଭ ମୁହୂର୍ତ୍ତ, କର୍ଣ୍ଣ ବଦ୍ଧ କର। ଅର୍ଜୁନ କହିଲେ, ପ୍ରଭୁ, ସୂର୍ଯ୍ୟାସ୍ତ ହେଲାଣି। କର୍ଣ୍ଣ ବି ଡାକିକିରି କହୁଛନ୍ତି, ଅର୍ଜୁନ, ସୂର୍ଯ୍ୟାସ୍ତ ହେଇଗଲା, ସୂର୍ଯ୍ୟାସ୍ତ ହେଇଯାଉଛି, ଯୁଦ୍ଧର ନିୟମ ଅନୁଯାୟୀ ଯୁଦ୍ଧ ହବ ନାହିଁ, ତେବେ ଯୁଦ୍ଧ କରନି। କର୍ଣ୍ଣ ଅସ୍ତ୍ର ତ୍ୟାଗ କଲେ। ବାସୁଦେବ ଅର୍ଜୁନଙ୍କୁ କହିଲେ, ବର୍ତ୍ତମାନ କର୍ଣ୍ଣଙ୍କ ପାଇଁ ସୂର୍ଯ୍ୟାସ୍ତ ହେଲା, ଗୋଟେ 12 ବର୍ଷର ଛୁଆକୁ ଏଇ କର୍ଣ୍ଣ ଦ୍ରୋଣ 7ଟା ରଥୀ ମିଶିକିରି ଯେତେବେଳେ ତାକୁ ମାଇଲେ, ସେତେବେଳେ ଆଉ ସୂର୍ଯ୍ୟାସ୍ତ ହେଇନଥିଲା। ସୂର୍ଯ୍ୟାସ୍ତ ହଉଛନ୍ତି, ନାଲି ସୂର୍ଯ୍ୟ, ରକ୍ତିମା ବର୍ଣ୍ଣ ସୂର୍ଯ୍ୟ, ସେତେବେଳେ ରାତି ହେଇଯାଇଥିଲା। ସେତେବେଳେ କୋଉ ନିୟମ ଏମାନେ ମାନିଥିଲେ? ଯୁଦ୍ଧର ଆରମ୍ଭରେ କଥା ହେଇଥିଲା, ରଥୀ ସହିତ ରଥୀ ଲଢ଼ିବ, ଯୋଦ୍ଧା ସହିତ ଯୋଦ୍ଧା ଲଢ଼ିବ, ଅଧିରଥୀ ସହିତ ଅଧିରଥ। ଇଏ ଅଭିମନ୍ୟୁଙ୍କ ସହିତ, ଏମାନେ ଅଭିମନ୍ୟୁଙ୍କ ସହିତ ଯୋଉ 7ଟା ରଥୀ ଲଢ଼ିଲେ, ଇଏ କୋଉ ନିୟମ? ନିର୍ଜନ ରାତ୍ରି ତାକୁ ମାଇଲେ, ଏଇଟା କୋଉ ନିୟମ? ତେଣୁ ଅର୍ଜୁନ, ମୁଁ ଆଦେଶ କରୁଛି, ମାର ଏତିକି ବେଳେ। ସେତିକି ବେଳେ କର୍ଣ୍ଣଙ୍କର ଜୀବନ ଦୀପ ଲିଭିଗଲା। ଯଦିଓ ସେ ଶରଟା ଧଇଲେ, ମନ୍ତ୍ର କିଛି ମନେ ପଡ଼ିଲାନି। କାହିଁକି? ଭଗବାନ ପରଶୁରାମଙ୍କର ଶିଷ୍ୟ ହଉଛନ୍ତି କର୍ଣ୍ଣ। ପରଶୁରାମଙ୍କ ଜୀବନରେ ଶପଥ ଥିଲା, ସେ ବ୍ରାହ୍ମଣ ମାନଙ୍କୁ ହିଁ ଯୁଦ୍ଧ ବିଦ୍ୟା ଶିଖେଇବେ। କର୍ଣ୍ଣ ନିଜକୁ ଜାଣିଛନ୍ତି, ମୁଁ ବ୍ରାହ୍ମଣ, ଅଧିରଥଙ୍କ ପୁଅ ମୁଁ। କର୍ଣ୍ଣ ଯେତେବେଳେ ପରଶୁରାମଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଉପେକ୍ଷିତ ହେଇ ପରଶୁରାମଙ୍କ ପାଖରେ ପହଞ୍ଚିଲେ, ପରଶୁରାମ ତାଙ୍କ ତେଜକୁ ଦେଖିକି କହିଲେ, ବ୍ରାହ୍ମଣ ଭଳିଆ ଦେଖାଯାଉନି। ତଥାପି ଯେତେବେଳେ ସେ ବ୍ରାହ୍ମଣ ବୋଲି କହୁଛି, ପରଶୁରାମ ତାକୁ ଗ୍ରହଣ କଲେ। ଦିନେ ପରଶୁରାମ ଯୁଦ୍ଧ କରି ବା କ୍ଳାନ୍ତ ହେଇ, ଯୁଦ୍ଧ ନୁହେଁ, କ୍ଳାନ୍ତ ହେଇ ପଡ଼ିଛନ୍ତି, ଯେହେତୁ ଅବତାର ପୁରୁଷ। ସେ କହିଲେ, କର୍ଣ୍ଣ, ମୁଁ ଟିକେ ଶୋଇବି, ତମ କୋଳରେ ଟିକେ ମୁଣ୍ଡ ଦେଇକି ମୁଁ ଶୋଇବି, ଟିକେ କିଛି ସମୟ ଶୋଇବି। ଗୁରୁଦେବଙ୍କର ଏତାଦୃଶ ଇଚ୍ଛାକୁ କୋଉ ଶିଷ୍ୟ ଗ୍ରହଣ ନ କରିବ? ଗୁରୁଦେବ ତାଙ୍କର କୋଳରେ ମୁଣ୍ଡେଇ ଶୋଇବେ। ତେଣୁ ପରଶୁରାମ, ଭଗବାନ ପରଶୁରାମ କର୍ଣ୍ଣଙ୍କ କୋଳରେ ଶୋଇଯାଇଛନ୍ତି ମୁଣ୍ଡ ଦେଇ। ଏତିକି ଗୋଟେ କଙ୍କଡ଼ା ବିଛା ବାହାରି କର୍ଣ୍ଣଙ୍କୁ ଆଘାତ କଲା। ଏତେ ଆଘାତ ସେ କରିଛି, ଧାର ଧାର ହେଇ ରକ୍ତ ବହି ଯାଉଛି। କାଳେ ଗୁରୁଦେବଙ୍କର ନିଦ୍ରା ଭଙ୍ଗ ହବ। କର୍ଣ୍ଣ, ଏ କଥାକୁ ମୋର ସମସ୍ତ ଗୁରୁପ୍ରେମୀ ମାନେ, ପିତୃମାତୃପ୍ରେମୀ ମାନେ ଏହାକୁ ମନେ ରଖ। କାଳେ ଗୁରୁଦେବଙ୍କର ନିଦ୍ରାଭଙ୍ଗ ହବ, ସେଥିପାଇଁ କର୍ଣ୍ଣ ସଂଯତ ହେଇ ବସିଥାନ୍ତି। ଭୀଷଣ ଯନ୍ତ୍ରଣା ହଉଥାଏ, ରକ୍ତ ବହି ଯାଇଥାଏ। ସେ ଉଷୁମ ରକ୍ତ ଯେତେବେଳେ ପରଶୁରାମଙ୍କ ଦେହରେ ବାଜିଲା, ତା ନିଦ୍ରା ଭଙ୍ଗ ହେଲା। ଉଠିକି ଦେଖିଲେ କଙ୍କଡ଼ା ବିଛା, ରକ୍ତ ଆଉ କର୍ଣ୍ଣଙ୍କର ସ୍ଥିରତା। କହିଲେ, କର୍ଣ୍ଣ, ତମକୁ କଙ୍କଡ଼ା ବିଛା କାମୁଡୁଛି? ହଁ। ଯନ୍ତ୍ରଣା ଭାରି ହଉଥିବ ନା? ହଉଛି। ସ୍ଥିର ହେଇ ବସିଛ, ଆପଣଙ୍କ ନିଦ୍ରା ଭଙ୍ଗ ହେଇଯିବ। ପରଶୁରାମ କହିଲେ, କର୍ଣ୍ଣ, ତୁମେ ବ୍ରାହ୍ମଣ ନୁହେଁ, ତୁମେ ହଉଛ କ୍ଷତ୍ରିୟ। ତୁମର ଧୈର୍ଯ୍ୟ ଆଉ ତୁମର ରକ୍ତ ପ୍ରମାଣ ଦଉଛି ତୁମେ ହଉଛ କ୍ଷତ୍ରିୟ। ଆଉ ଯଦି ପ୍ରକୃତରେ ତୁମେ କ୍ଷତ୍ରିୟ ହେଇଥାଅ, ତୁମ ଜୀବନର ଶେଷ ମୁହୂର୍ତ୍ତରେ ଶରଚାଳନା କଲେ ପ୍ରକୃତ ଶତ୍ରୁକୁ ମାରିବା ପାଇଁ ଯୋଉ ଅମୋଘ ଅସ୍ତ୍ର ପ୍ରୟୋଗ କରିବ, ଠିକ ସମୟରେ ମନ୍ତ୍ର ସ୍ମରଣ ହବନି। ଇଏ ଦୁଇଟି ଯାକ କଥା କର୍ଣ୍ଣ ଜୀବନରେ ବହିଥିଲେ। ଯଦିଓ ସେ ଦାନୀ କର୍ଣ୍ଣ, ଯଦିଓ ସେ ସୂର୍ଯ୍ୟଙ୍କ ପୁତ୍ର, ଯଦିଓ ସେ କୁନ୍ତୀଙ୍କର ବଡ଼ ପୁଅ, ତଥାପି ସିଏ ଗୁରୁଙ୍କର ଏଇ କଥା ଏବଂ ବ୍ରାହ୍ମଣର ଅଭିଶାପ, ଗୁରୁଙ୍କର ଏବଂ ବ୍ରାହ୍ମଣଙ୍କର, ବ୍ରାହ୍ମଣ ବି ଗୁରୁ, ତେଣୁ ଗୁରୁ ଆଉ ବ୍ରାହ୍ମଣ ଏ ଦି ଜଣଙ୍କର ଏଇ ଅଭିଶାପକୁ ମୁଣ୍ଡେଇ ଶେଷ ମୁହୂର୍ତ୍ତରେ ଶର ନିକ୍ଷେପ କଲାକୁ ଅର୍ଜୁନଙ୍କ ପାଇଁ ଯୋଉ ଶର ରଖିଥିଲେ, ସେଇଟା ଆଉ ମନ୍ତ୍ର ମନେ ପଇଲାନି। ଏ ପାଖରେ ସୂର୍ଯ୍ୟାସ୍ତ ହେଇଯାଉଛି, ସେ ପାଖରେ ରଥ ଚକ ବି ଉଠୁନି। ଏଇ ସମୟରେ କର୍ଣ୍ଣଙ୍କର ମୃତ୍ୟୁ ହେଲା। ଇଏ ହଉଛି ଗୋମାତାଙ୍କ ପାଇଁ ଅଭିଶପ୍ତ ହେଲେ କର୍ଣ୍ଣ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆଖି ଉତ୍କଳ।